ଭଗବାନ ଭୋଲେନାଥଙ୍କର ସ୍ୱୟମ୍ଭୁ ଶିବଲିଙ୍ଗ ଅଟେ।
ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଏମିତି ଏକ ଶିବ ମନ୍ଦିର ସ୍ଥାନରେ ପହଞ୍ଚିଛୁ, ଯେଉଁଟାକି ଅମରାବତୀ। ଆସନ୍ତୁ, ସମସ୍ତଙ୍କୁ welcome କରୁଛୁ।
ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆଉ ଗୋଟେ ପାୱାରଫୁଲ୍ କଣ୍ଟେଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏଭଳିଆ ଗୋଟେ ସ୍ଥାନରେ ଆମେ ଆସିଛୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ଯେଉଁ ବିଶାଳ ପଥର ଅଛି, ସେଇ ପଥରକୁ ଫଟେଇ ଗୋଟେ ଦିବ୍ୟ ଶିବଲିଙ୍ଗ ଆବିର୍ଭାବ ହେଇଛି। ଆଉ ଇଏ ହେଉଛି ଫ୍ରେଣ୍ଡସ୍ ଅମରାବତୀ। ଆଉ ଅମରାବତୀରେ ଯେଉଁ ଦିବ୍ୟ ଶିବଲିଙ୍ଗ, ଭଗବାନ ଭୋଲେନାଥଙ୍କର ସ୍ୱୟମ୍ଭୁ ଶିବଲିଙ୍ଗ ଅଟେ, ଯେଉଁଟାକି ବିଶାଳ ପଥରକୁ ଫଟେଇକି ଆବିର୍ଭାବ ହେଇଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଏଇ ବ୍ଲଗ୍ ମାଧ୍ୟମରେ ଆପଣ ଦେଖିପାରିବେ ଭଗବାନ ଭୋଲେନାଥଙ୍କର ଯେଉଁ ଦିବ୍ୟ ଶିବଲିଙ୍ଗ ଏବଂ ତା ସହିତ ଯେଉଁ ପଥର କିଭଳିଆ ଭାବରେ ଫାଟିକି ବାହାରିଛି, ଆପଣମାନେ ଏଇ ଭିଡ଼ିଓରେ ଡିଟେଲ୍ସ ଦେଖିପାରିବେ ଫ୍ରେଣ୍ଡସ୍।
ଦର୍ଶକ ବନ୍ଧୁ, ପୀତବାସ ଭାଇ କହିବା ଅନୁସାରେ ମୁଁ ତ ଏହି ସ୍ଥାନକୁ ପ୍ରଥମ ଥର ଆସୁଛି ଭଗବାନ ଶିବଙ୍କର ଦର୍ଶନ କରିବା ପାଇଁ। ମୋର ମନ ପୁରା ବ୍ୟାକୁଳ ହୋଇଗଲାଣି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ବ୍ଲଗ ମାଧ୍ୟମରେ ସେଇ ସ୍ୱୟମ୍ଭୁ ଶିବଶଙ୍କର ଭୋଲେନାଥ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ବ୍ଲଗରେ କଣ୍ଟିନ୍ୟୁ ରହିଥାନ୍ତୁ।
ଇଏ ଗୋଟେ ବିଶାଳ ପଥର, ଯୋଉଟାକି ଗଲା ଭଳିଆ ଅଛି, କିନ୍ତୁ ଭଗବାନଙ୍କ କୃପାରେ ସେଇଟା ଯାଉନି। ଆଉ ତଳେ ମଧ୍ୟ ପଥର ଦିଆହେଇଛି। ଦେଖନ୍ତୁ, ବହୁତ ମାନେ କିଛି ନାହିଁ ତଳେ, ତଳେ କିଛି ନାହିଁ, ମାତ୍ର ଦୁଇଟା ପଥରର ସାହାଯ୍ୟରେ ଏତେ ବିଶାଳ ପଥର ଏଇଠି ରହିଯାଇଛି। ତ ଏଇଟା ଆଶ୍ଚର୍ଯ୍ୟ ବହୁତ, ମାନେ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗୁଛି ଆଉ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ଆଉ ସେପଟେ ଦେଖନ୍ତୁ, ଆଉ ସେଇ ଯେଉଁ ବିଶାଳ ପଥର ଦେଖନ୍ତୁ, ଗୋଟେ ପରେ ଗୋଟେ କିଭଳି ଭାବରେ ସେଇଠି ରହିଯାଇଛି।
ଦର୍ଶକ ବନ୍ଧୁ, ମୋ ପଛପଟେ ଯେଉଁ ମନ୍ଦିର ଅଛି, ଏ ହେଉଛି ଭଗବାନ ଶିବଙ୍କର ମନ୍ଦିର। ଏ ହେଉଛି ଅମରାବତୀ, ଯେଉଁଟାକି ଛତିଶଗଡ଼ରେ ଅବସ୍ଥିତ। ପଥର ଦେଖାଯାଉଛି, ଏ ହେଉଛି ଭଗବାନ ଶିବଙ୍କର ନନ୍ଦୀ। ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ଏଠି ଅଛି ବିଭିନ୍ନ ପଥରର ମୂର୍ତ୍ତି, ଭଗବାନ ହନୁମାନଙ୍କର ଏକ ପ୍ରତିମୂର୍ତ୍ତି ପଥରର ଶୋଭା ପାଉଛି ଫ୍ରେଣ୍ଡସ୍। ତା ସହିତ ଗୋଟିଏ ସର୍ପ ଅଛି। ଏହି ବିରାଟକାୟ ପଥର ତଳେ ଭଗବାନ ଶିବଙ୍କର ଦିବ୍ୟ ଶିବଲିଙ୍ଗ ଅଛି। ଆପଣମାନେ ଆଜିର ବ୍ଲଗରେ କଣ୍ଟିନ୍ୟୁ ରହିଥାନ୍ତୁ, ଦେଖିବାକୁ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ପୁରାତନ କାଳରୁ ଏସବୁ ପଥରର ମୂର୍ତ୍ତି ପୂଜା ପାଉଛନ୍ତି ଭଗବାନ ଶିବଙ୍କର ଦିବ୍ୟ ଶିବଲିଙ୍ଗ ପଥର ଚଟାଣ ତଳେ ଶୋଭା ପାଉଛି ଏବଂ ପାର୍ଶ୍ୱ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ମଧ୍ୟ। ଏ ହେଉଛି ସେହି ଶିବଲିଙ୍ଗ, ଯେଉଁଟାକି ପଥରକୁ ଫଟେଇ ଆପେ ଆପେ ଆବିର୍ଭାବ ହୋଇଛି। ଫ୍ରେଣ୍ଡସ୍, ନନ୍ଦୀ ମହାରାଜ